ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପଞ୍ଚକ ନୀତି। ପଞ୍ଚକର ପ୍ରଥମ ଦିନରେ ଅର୍ଥାତ୍ ହରି ଉତ୍ଥାପନ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଶ୍ରୀ ବିଗ୍ରହମାନଙ୍କର ଅବକାଶ ନୀତି ଶେଷ ହେବା ପରେ ଲକ୍ଷ୍ମୀନାରାୟଣ ବା ଠିଆକିଆ ବେଶ ହୋଇଥାଏ। ବେଶ ଥାଇ ଝିଅମାନଙ୍କର ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳଧୂପ, ଭୋଗମଣ୍ଡପ ଇତ୍ୟାଦି ନୀତି ହୋଇଥାଏ। ସ୍ୱର୍ଣ୍ଣ ଅଳଙ୍କାର, ପୁଷ୍ପମାଲ୍ୟ, ପାଟବସ୍ତ୍ର ଇତ୍ୟାଦିରେ ପୁଷ୍ପାଳକ ସେବକମାନେ ତିନି ଠାକୁରଙ୍କୁ ଲକ୍ଷ୍ମୀନାରାୟଣ ବେଶରେ ଭୂଷିତ କରିଥାନ୍ତି। କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଅନୁଷ୍ଠିତ ରାଧା ଦାମୋଦର ବେଶରେ ଠାକୁରମାନେ ଶ୍ରୀହସ୍ତରେ ନଳିଭୁଜ ଧାରଣ କରୁଥିବା ବେଳେ ଲକ୍ଷ୍ମୀନାରାୟଣ ବେଶରେ ଶ୍ରୀଭୁଜ ଓ ଶଙ୍ଖ, ଚକ୍ର, ହଳ, ମୂଷଳ ଓ କେତେକ ଅଧିକ ସ୍ୱର୍ଣ୍ଣ ଅଳଙ୍କାର ଧାରଣ କରିଥାନ୍ତି। ସୁଭଦ୍ରାଙ୍କ ବେଶରେ କିଛି ପରିବର୍ତ୍ତନ ହୁଏ ନାହିଁ। ଏତଦ୍ବ୍ୟତୀତ ସୁନାବେଶ ଭଳି ଏହି ବେଶରେ ଠାକୁରମାନଙ୍କ ମସ୍ତକରେ ସ୍ୱର୍ଣ୍ଣ କିରୀଟ ଶୋଭା ପାଏ ଓ କିରୀଟ ପଛପାର୍ଶ୍ୱରେ ସୁବର୍ଣ୍ଣ କିଆ କଞ୍ଜା ଯାଇଥାଏ। ତେବେ ରାଜବେଶରେ ତିନିଗୋଟି ସୁନା କିରୀଟ ଲାଗି ହୁଅନ୍ତି। ଏହି ବେଶ ସ୍ନାନ ନୀତି ପରେ ଆରମ୍ଭ ହୁଏ ଓ ବାଳଧୂପ ପର୍ଯ୍ୟନ୍ତ ରହେ। କାର୍ତ୍ତିକ ମାସରେ ବାଳଧୂପ କରାଯାଏ। ଏହି ବେଶର ଅନ୍ୟ ନାମ ହେଲା ଠିଆକିଆ ବେଶ। ମସ୍ତକରେ ସୁବର୍ଣ୍ଣ କିଆ ଠିଆ ଭାବେ ଲାଗି ହେଉଥିବାରୁ ଏହି ବେଶର ନାମ ଏପରି କରାଯାଇଛି। ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରୁ ମହାପ୍ରଭୁ ନିଦ୍ରା ଯାଇଥିଲେ, ଆଉ ଆଜି କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ବା ପବିତ୍ର ପଞ୍ଚକର ପ୍ରଥମ ଦିନରେ ମହାପ୍ରଭୁ ନିଦ୍ରା ଭଙ୍ଗ କରିଥାନ୍ତି, ଯେଉଁଥିପାଇଁ ଏହାକୁ ହରି ଉତ୍ଥାପନ ଏକାଦଶୀ ମଧ୍ୟ କୁହାଯାଏ।
ତେଣୁ ମହାପ୍ରଭୁ ଯେତେବେଳେ ଉଠିଥାନ୍ତି, ତାପରେ ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ, ଘର ପ୍ରତିଷ୍ଠା, ଯେତେ ପ୍ରକାର ସବୁ ଶୁଭ କାର୍ଯ୍ୟ ଅଛି, ୟା ପରଠୁ ସବୁଗୁଡ଼ିକ ହେଇଥାଏ। ଏ ବିଶ୍ୱାସ ରହିଛି, ପଞ୍ଜିକା ମାନଙ୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ମହାପ୍ରଭୁ ହେଉଛନ୍ତି ସକଳ ଶକ୍ତିର ନିୟାମକ। ଯେହେତୁ ସିଏ ଯେତେବେଳେ ଶୋଇପଡ଼ିଥାନ୍ତି, ଏ ଧରାଧାମ ସବୁକିଛି ଶୋଇଯାଇଥାଏ। ତେଣୁ ଯେତେବେଳେ ସିଏ ଉଠିଥାନ୍ତି, ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟ ହେଇଥାଏ। ଆଜି ହେଉଛି ସେଇ କାର୍ତ୍ତିକ ମାସର ପଞ୍ଚୁକର ଅୟମାରମ୍ଭ ବା ପ୍ରଥମ ଦିବସ। ଆଜି ହେଉଛି ଲକ୍ଷ୍ମୀ ନାରାୟଣ ବେଶ। ଲକ୍ଷ୍ମୀ ହେଉଛନ୍ତି ଐଶ୍ୱର୍ଯ୍ୟର ପ୍ରତୀକ। ମହାପ୍ରଭୁଙ୍କର ମଧ୍ୟ ଐଶ୍ୱର୍ଯ୍ୟ ଏଠି ପ୍ରକାଶ ପାଉଛି।
ମାସାନାମ କାର୍ତ୍ତିକ ଶ୍ରେଷ୍ଠ, ମାସ ଭିତରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ। ସେ କାର୍ତ୍ତିକ ମାସ ଶ୍ରେଷ୍ଠ ଭିତରେ ମହାପ୍ରଭୁଙ୍କର ପଞ୍ଚୁକ 5 ଦିନରେ ଯେ କି ବିଭିନ୍ନ ନୀତିକାନ୍ତି ହୋଇଥାଏ, ଯେ କି ମହାପ୍ରଭୁଙ୍କର ଏଇ କାର୍ତ୍ତିକ ମାସ ପୂର୍ବରୁ ଏକାଦଶୀ ଠାରୁ ଆରମ୍ଭ ହୋଇଥିଲା ସେଇ ରାଧା ଦାମୋଦର ବେଶ। ଏ ରାଧା ଦାମୋଦର ବେଶ ସରିବା ପରେ ଆଜି ହେଉଛି ଏକାଦଶୀ ଆଉ ହରି ଉତ୍ଥାପନ ଏକାଦଶୀ। ଆଜି ହେଉଛି ଲକ୍ଷ୍ମୀ ନାରାୟଣ ବେଶ। ଏହି ଲକ୍ଷ୍ମୀ ନାରାୟଣ ବେଶ ମହାପ୍ରଭୁଙ୍କର ଅବକାଶ ସରିସାରିଲା ପରେ ମହାପ୍ରଭୁଙ୍କର ଯେ କି ଶ୍ରୀଭୁଜ, କିରୀଟି, କୁଣ୍ଡଳ, ଶ୍ରୀପୟର ଧାରଣ କରି ମହାପ୍ରଭୁ ଉପରେ କିଆ, ଯେ କି ସୁବର୍ଣ୍ଣର କିଆ ଧାରଣ କରି ମହାପ୍ରଭୁ କ'ଣ କରିବେ ନା ଲକ୍ଷ୍ମୀ ନାରାୟଣ ବେଶରେ ଶୃଙ୍ଗାର ହେଇଥାନ୍ତି।
ସେପଟେ ଶ୍ରୀମନ୍ଦିର ଏସ୍ଓପି ଅନୁଯାୟୀ ଆଜି ସାଧାରଣ ଦର୍ଶନ ବନ୍ଦ ରହିଛି। ଆଜି ବଡ଼ ଏକାଦଶୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ହେବା ଆଶଙ୍କାକୁ ଦୃଷ୍ଟିରେ ରଖି କୋଭିଡ କଟକଣା ଅନୁଯାୟୀ ଦର୍ଶନ ବନ୍ଦ ରହିଛି। ତେଣୁ ପବିତ୍ର ପଞ୍ଚକର ପ୍ରଥମ ଦିନରେ ମହାପ୍ରଭୁଙ୍କ ଆକର୍ଷଣୀୟ ଲକ୍ଷ୍ମୀନାରାୟଣ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ତେବେ ଆସନ୍ତାକାଲି ଶ୍ରୀମନ୍ଦିର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଥିବା ବେଳେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ଦର୍ଶନ କରିପାରିବେ। ପରେ 2 ଦିନ ଶ୍ରୀମନ୍ଦିର ଖୋଲା ଥିବାବେଳେ ତ୍ରିବିକ୍ରମ ବେଶ, ଲକ୍ଷ୍ମୀନୃସିଂହ ବେଶ ମଧ୍ୟ ଦର୍ଶନ କରିପାରିବେ। ଶ୍ରୀମନ୍ଦିର ଏସ୍ଓପି ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମାରେ କୋଭିଡ କଟକଣା ଅନୁଯାୟୀ ପୁଣି ବନ୍ଦ ରହିବ ସାଧାରଣ ଦର୍ଶନ।
ଆମେ ପୁରୀ ବାସିନ୍ଦା ଲୋକ, ଯେହେତୁ ଆମେ ପୁରୀ ବାସ କରୁଛୁ, ଜଗନ୍ନାଥ ସବୁଦିନ ଦର୍ଶନ କରିବା ଆମର କର୍ତ୍ତବ୍ୟ। ଯେହେତୁ ଆଜି ପଞ୍ଚୁକ ବହୁତ ଆଶା ନେଇକି ଆସିଥିଲୁ, ଆଜିକାଲି ମନ୍ଦିର ଖୋଲା ହେବ, ଜଗନ୍ନାଥ ପ୍ରଭୁ ଦର୍ଶନ କରିବୁ, କିନ୍ତୁ ସେଇଟା ଆଜି କରିପାରିଲିନି, ବହୁତ ମନରେ ଦୁଃଖ ରହିଲା। ଆମ ପୁରୀ ବାସ ଛାଡ଼ିଥିଲେ ଆମେ ବହୁତ ଟିକେ ଖୁସି ହେଇଥାନ୍ତୁ, ଆଉ ନ ଛାଡ଼ିବାରୁ ଆମେ ଏଇଠି ଆସି ପତାବନ ମୁଣ୍ଡିଆ ମାରିକି ଯାଉଛୁ। ପଞ୍ଚୁକ ଘରେ କରିବୁ। ପଞ୍ଚୁକ ଟିକେ ଆଜି ଆରମ୍ଭ ହେଇଛି, ଦେଖିଥିଲେ ବହୁତ ମନରେ ଖୁସି ଆସିଥାନ୍ତା, ଆନନ୍ଦ ଆସିଥାନ୍ତା, ଯେହେତୁ କାଳିଆକୁ ଦର୍ଶନ କରିଥିଲେ। ନ କରିପାରିବାରୁ ବହୁତ ଦୁଃଖରେ ଯାଉଛୁ, ପତାବନ ଦର୍ଶନ କରି ଘରକୁ ଫେରୁଛୁ। ଆଉ
ଦୁଃଖ କିଛି ନାହିଁ, ପ୍ରଭୁଙ୍କ ଇଚ୍ଛା ଯାହା ସେତିକିରେ ଆମେ ଖୁସି। ଆମେ ଶ୍ରୀକ୍ଷେତ୍ରରେ ମାସେ ହେଲା ମୁଁ ରହିଲାଣି, ମୁଁ ମାସକ କରିଛି। ହଁ, ମୋର କୋଭିଡ଼ ଟୀକା ନେଇଛି, ସେଇଟା ମୋର ଆସିଲାନି, ଯେଉଁ ମୋବାଇଲ ନମ୍ବର ଦେଇଥିଲି ଶୋ କଲାନି, ତେଣୁକରି ମୁଁ ଆସି ଅତୀତ ଦର୍ଶନ କରୁଛି। ଦିନେ ଫାଙ୍କା ପଡ଼ିଥିଲା, କହି ପଛି ପଶିଯାଇଛି, ଦର୍ଶନ କରୁଛି ଏଇଭଳିଆ।
ଆଜି ପବିତ୍ର ବଡ଼ ଏକାଦଶୀ, ସେଥିପାଇଁ ଆଜି ଯେହେତୁ ପବିତ୍ର ମାନେ ପ୍ରବଳ ଗହଳି ହେବାର ଅଛି ଚାନ୍ସେସ୍, ସେଥିପାଇଁ ଆଜି ଶ୍ରୀମନ୍ଦିର ତରଫରୁ ଭକ୍ତମାନଙ୍କୁ ଆଜି ବନ୍ଦ କରାଯାଇଛି ଏବଂ 19 ତାରିଖ ମଧ୍ୟ ଯେଉଁ ବନ୍ଦ ରହିବ। ତେଣୁ ଏଇ 2 ଦିନ ଭକ୍ତମାନେ କୌଣସି ମନ୍ଦିର ଯେହେତୁ ବନ୍ଦ ରହିଛି, ସେମାନେ ନ ଗହଳି କରିବାକୁ ଅନୁରୋଧ। ଏବଂ ଅନ୍ୟ ଯେଉଁ 16, 17, 18 ସେ 3 ଦିନ ଖୋଲା ହେଇଛି, ସେଥିପାଇଁ ଭକ୍ତମାନେ ଙ୍କ ପାଇଁ ବ୍ୟାରିକେଡ଼ରେ ଯାଇ ଶ୍ରୀମନ୍ଦିର ଭିତରକୁ ପଶିପାରିବେ। ସେଥିପାଇଁ ମରିଚକଟ ପାଖରେ ଆମର ଯେଉଁ ବ୍ୟାରିକେଡ଼ କରାଯାଇଛି।
ତେଣୁ ଆମେ ଅନୁରୋଧ କରିବୁ, ବେଶୀ ଗହଳି ଭିତରକୁ, ଯେହେତୁ ବର୍ତ୍ତମାନ ବି ମଧ୍ୟ କୋଭିଡ଼ର ପ୍ରକୋପ ରହିଛି, ତେଣୁ ବେଶୀ ଗହଳି ଭିତରକୁ ବେଶୀ ନ ଆସନ୍ତୁ। ଏବଂ ଭକ୍ତ ଯେଉଁମାନେ ବି ଆସୁଛନ୍ତି, କାରଣ ଗହଳି ଯେହେତୁ ରହିବ, ବହୁତ ଲୋକମାନଙ୍କୁ ବହୁତ ସମୟ ଧରି ଠିଆ ହେଇପାରେ, ତେଣୁ ସମସ୍ତେ ପ୍ରିକସନ୍ ନେଇ ଆସନ୍ତୁ।
ମହାପ୍ରଭୁ କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶ ତଥା ରାଜାଧିରାଜ ବେଶରେ ବିଭୂଷିତ ହେବେ। ତେବେ ଦର୍ଶନ କଟକଣା ଥିବାରୁ ଶ୍ରଦ୍ଧାଳୁ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହେବା ନେଇ ଶ୍ରଦ୍ଧାଳୁଙ୍କ ମନରେ ଦୁଃଖ ଦେଖିବାକୁ ମିଳିଛି। ପୁରୀରୁ ଲିନୁ ନାୟକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।